ନମ୍ବର 1ରେ ପ୍ରଶ୍ନ କ'ଣ ଅଛି ଟିକେ ପଢ଼ିଦେବା। ଦେଖ, ତିନୋଟି ପ୍ରଶ୍ନ ଅଛି ABC, ତାକୁ ସଲ୍ଭ କରିବା କେମିତି? ଉପରେ କିଛି ସୂଚନା ଦେଇଛି, ତାକୁ ପଢ଼ିଦେବା। ଏକ ସରଳ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ର ଭୂମିର ବାହୁମାନଙ୍କ ଦୈର୍ଘ୍ୟ ABC ଓ ଉଚ୍ଚତାକୁ ଏଚ୍ ନେବା। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏଲ୍ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଡବ୍ଲ୍ୟୁ ଦ୍ୱାରା ସୂଚିତ ହେଇଛି। ତେଣୁ ପ୍ରଶ୍ନମାନଙ୍କର ସମାଧାନ କରିବ। ତେଣୁ କହିଛି ଏଇ ଯେଉଁ ABC ପ୍ରତ୍ୟେକରେ ଏମିତିଆ ଗୋଟେ ପ୍ରିଜିମ୍ ଅଛି, ଯାହାର ଭୂମି ହେଉଛି ଗୋଟେ ତ୍ରିଭୁଜାକାର ଏବଂ ଭୂମିର ଯେଉଁ ସବୁ ବାହୁ ଅଛି ସେମାନଙ୍କର ସବୁ ଦୈର୍ଘ୍ୟ ଗୁଡ଼ା ଆମର ଦେଇଦେଇଛି, ତାକୁ ABC ଆକାରରେ ନାମିତ କରିଛି ଏବଂ ଉଚ୍ଚତାକୁ ଏଚ୍ ବୋଲି କହିଛି। ଠିକ୍ ଅଛି। ତାର ଅର୍ଥ ଆମେ ଏଠି ଦେଖିବା ଏ ଜାଗାରେ କ'ଣ ହେଇଛି। ବଡ଼ ଏର ସାମ୍ନାଟା ଛୋଟ ଏ, ବଡ଼ ବିର ସାମ୍ନା ଛୋଟ ବି, ବଡ଼ ସି ଏ ଯେଉଁ କ୍ୟାପିଟାଲ ସି ଅଛି ତା ସାମ୍ନାଟା ସ୍ମଲ୍ ସି ହେଇଗଲା। ଆଉ ଉଚ୍ଚତା ଏଇଟାକୁ ଆମେ ହାଇଟ୍ ବୋଲି କହିଛେ, ଏଚ୍ ବୋଲି କହିଛେ। ସବୁ ଦେଇଦେଇଛି ଗୋଟେ ଲେଖା କହିଛି ତାର କ୍ଷେତ୍ରଫଳ ବାହାର କର। କ୍ଷେତ୍ରଫଳ ପାଇଁ ବି ଆମର ସିମ୍ବଲ ଦେଇଦେଇଛି। ପାର୍ଶ୍ୱ ପୃଷ୍ଠତଳ ପାଇଁ ଏଲ୍ ଲେଖିବା, ସମଗ୍ର ପୃଷ୍ଠତଳ ନ ଲେଖି ତା ବଦଳରେ ଡବଲ ଲେଖିବା। ଓକେ, ଏବେ ଷ୍ଟାର୍ଟ କରିବା ଗୋଟେ ଗୋଟେ କରି। ତେବେ ଏରେ ଦେଖିବା କ'ଣ ଦେଇଛି ପ୍ରଶ୍ନ। ଏ ଦେଇଛି ଏଠି ଏ 10 ସେମି, ବି 6 ସେମି, ସି 8 ସେମି। ତାର ଅର୍ଥ ସ୍ମଲ୍ ଏ ଏଇଗୁଡ଼ାକ 10 ସେମି ପିଲାମାନେ, ବି ଏଠି ଦେଇଛି କେତେ? 6 ସେମି, ସି 8 ସେମି। ଏଇଟା 6 ସେମି, ଏଇଟା 8 ସେମି। ଏଠି ଲେଖିଦେଲି। ଲେଖିଦେଲା ପରେ କହିଛି ଆର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କର, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କର। ଆଉ ଉଚ୍ଚତା ଏଚ୍ ଦେଇଦେଇଛି 20। ଏଠି ହେଲା ଉଚ୍ଚତା ଏଚ୍ ହେଲା 20। ଠିକ୍ ଅଛି ପିଲେ, ମୁଁ ଏଠି ଲେଖିଦେଇଛି ଏ 10, ବି 6, ସି 8, ଏଚ୍ 20। ଠିକ୍ ହେଲା। ବର୍ତ୍ତମାନ ABC ଆମର ତଳ ବାହୁଟା ଦେଇଦେଲା, କିନ୍ତୁ ଏଠାରେ ଆମେ ଲକ୍ଷ୍ୟ କରିବା କ'ଣ ନା ଏଠି ଦେଖିଲେ ବି ଆଉ ସି ଏ ଦୁଇଟା ଛୋଟ ବାହୁ, ଗୋଟେ 8 ଗୋଟେ 6, ଏଇଟା 10। ମୁଁ ଏଠି ଚେକ୍ କରି ଦେଖିଲି ବିର ସ୍କୋୟାର ପ୍ଲସ୍ ସିର ସ୍କୋୟାର ସମାନ ଏର ସ୍କୋୟାର। ତାର ଅର୍ଥ କ'ଣ? ବି ବଦଳରେ 6ର ସ୍କୋୟାର ପ୍ଲସ୍ ସି ବଦଳରେ 8ର ସ୍କୋୟାର, 636, 8 8 64, 64ରେ 36 ମିଶିଲେ କେତେ? 100। 100ଟା କାର ସ୍କୋୟାର ନା 10ର ସ୍କୋୟାର, ଏ ସ୍କୋୟାର ସହିତ ସମାନ। ଏଇ କଣ୍ଡିସନ ହେଲେ ଆମେ କ'ଣ ଜାଣିବା ନା ABC ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଜାଣିବା। ସମକୋଣୀ ତ୍ରିଭୁଜ କ'ଣ ନା ବଡ଼ ବାହୁଟା କର୍ଣ୍ଣ ହେଇଥିବ, ଏ ଦୁଇଟା ଭିତରୁ ଜଣେ ଭୂମି ଜଣେ ଉଚ୍ଚତା ହେଇଥିବ। ତାମାନେ ଗୋଟେ ଭୂମି ହେଲେ ଜଣେ ଉଚ୍ଚତା ହେଲା। ସ୍ମଲ୍ ବି ଯଦି ଭୂମି ହୁଏ ଏଇଟା ଉଚ୍ଚତା ହେଇଥିବ। ଅର୍ଥାତ୍ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କଲି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ 6 ଇଣ୍ଟୁ 8, 24 ବର୍ଗ ସେମି। ଏଇଟା କାହିଁ ବାହାର କଲି ନା ଆଗକୁ ଆମର ଦରକାର କ'ଣ କ'ଣ ଅଛି ନା ଆଗକୁ ଆମର ଦରକାର ଅଛି ଏଇ ଯେଉଁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରିଲା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରିଲା ବେଳକୁ ସେତେବେଳେ ଦରକାର ପଡ଼ିବ 2 ଗୁଣନ ଆଧାର କ୍ଷେତ୍ରଫଳ ଗୋଟେ ଏକ୍ସଟ୍ରା ମିଶିବ। ଆଗକୁ ଆଗକୁ ଆମେ ଦେଖିବା। ତେଣୁକରି ମୁଁ ଆଗତୁରା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ରଖିଦେଲି। ଠିକ୍ ହେଲା। ନେକ୍ସଟ ଯିବା ଆମେ ବର୍ତ୍ତମାନ କ'ଣ କଲେ ଏଲ୍ ବାହାର କରିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସୂତ୍ର କ'ଣ ନା ଏଇ ଯେଉଁ ଆଧାରର ପରିସୀମା, ଆଧାର କଲେ ଯେଉଁ ଭୂମିରେ ଯେଉଁ ତିନିଟା ବାହୁ ନାହିଁ ତାର ପରିସୀମା ମାନେ ତିନିଟା ମିଶା ହେବ ଇଣ୍ଟୁ ଏଚ୍, ସୂତ୍ର ମନେ ଅଛି। ତେଣୁ A plus B plus C into H, 10 plus 6 plus 8 ଏଠୁ ମିଶାଇ ଦେଲେ 10 6 8 ତିନିଟା ମିଶାଇ ଦେଲେ ଇଣ୍ଟୁ ଏଚ୍ ଜାଗାରେ 20 ଲେଖିଲେ, ଆକୁ ମିଶାଇଲେ ହେଲା 24 ଇଣ୍ଟୁ 20, 24ରେ 20 ଗୁଣା ହେଲେ 480 ବର୍ଗ ସେମି। ତମେ ଏମିତି ଗୁଣି ଦେବ 24 ଦୁଣେ 48, ଶୂନ ପକାଇଦେବ 480 ବର୍ଗ ସେମି। ତାମାନେ ଏଲ୍ ବାହାରିଗଲା। ଏଲ୍ ଅର୍ଥ କ'ଣ ନା ଏଠି କହିଥିଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସରିଲା। ପୁଣି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଡବ୍ଲ୍ୟୁ ବି ବାହାର କର। ଡବ୍ଲ୍ୟୁ ଆମେ ଲେଖିଲେ କ'ଣ? ଡବ୍ଲ୍ୟୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କହୁଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଆଧାର କ୍ଷେତ୍ରଫଳ। ଆଧାର ମାନେ ଆଧାର ଯେଉଁ ତ୍ରିଭୁଜ ଅଛି ସେ ତ୍ରିଭୁଜର କ୍ଷେତ୍ରଫଳ। ମୁଁ ଏଠି ଲେଖିଲି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଡାଇରେକ୍ଟ ଲେଖିଲି 480 ପ୍ଲସ୍ 2 ଗୁଣନ ଆଧାର କ୍ଷେତ୍ରଫଳ ଜାଗାରେ ମୁଁ କେତେ ଲେଖିଲି? ଆଧାର ହେଉଛି 24, 2 ଗୁଣନ 24, 24 ଦୁଣେ 48, 480 ମିଶାଣ 48 ହେଲା 528 ବର୍ଗ ସେମି। ଟୋଟାଲ ହେଲା ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 480, ସମଗ୍ର ପୃଷ୍ଠତଳ ହେଲା 528। କ୍ଲିୟର ହେଇଗଲା। ଏବେ ଯିବା ଆମେ ନମ୍ବର ବି କି। ବିରେ ଆମେ ଦେଖିବା କ'ଣ ଦେଇଛି। ଦେଇଛି ଏ 5 metre, B 5 metre, C 6 metre, H 8 metre. ଆମର ଠିକ୍ ଅଛି, ଏଠି ପ୍ରିଜିମ୍ ଠିକ୍ ଅଛି। A B C, small a small b small c। ଦେଖ ମୁଁ ଏଠି ନାଁ ଦେଇଛି A B C. Small a ମାନେ ବଡ଼ ଏର ସାମ୍ନା ସ୍ମଲ୍ ଏ 5 ମିଟର, କ୍ୟାପିଟାଲ ବିର ସାମ୍ନା ବାହୁ ସ୍ମଲ୍ ବି 5 ମିଟର, କ୍ୟାପିଟାଲ ସିର ସାମ୍ନା ବାହୁ ସ୍ମଲ୍ ସି ଏଇଟା ହେଉଛି 6 ମିଟର। ଦେଖ ମୁଁ ଏଠି ଲେଖିଦେଇଛି ଏ ବି ସି ସରିଲା। ତାପରେ ମୁଁ ଡାଇରେକ୍ଟ ବାହାର କଲି ଏଲ୍ କେମିତି ବାହାରିବ। ମୁଁ କହିଲି ଏଲ୍ଟା ବାହାର କରିଦିଏ, ତାପରେ ଡବଲ ଦେଖିବା। ଆଗେ ଏଲ୍ ଦେଖିଦେବା, ଆଗେ ଏଲ୍ ଦେଖିଦେବା, ତାପରେ ଡବଲ। ଏଲ୍ କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସୂତ୍ର ହେଉଛି ତିନିଟାଙ୍କ ବାହୁ ମିଶାଇଦେବା, A plus B plus C into whole into H। ତିନିଟାଙ୍କ ବାହୁ ମିଶାଇଦେଲି, 5 5 10 6 16, 16 ଇଣ୍ଟୁ ଏଚ୍ ଜାଗାରେ 8 ଲେଖା ହେଲା 8, 16ରେ 8 ଗୁଣା ହେଲା 128 ବର୍ଗ ମିଟର। ସରିଲା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସମାପ୍ତ।
ତାପରେ ଦେଖିବା ଡବ୍ଲୁ ମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଦେଖ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଁ ଗୋଟେ ସୂତ୍ର ଅଛି। ଏକ ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଲେଖାଯିବ, ପ୍ଲସ୍ ତା ସହିତ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଧାର ଯେଉଁ ତ୍ରିଭୁଜଟା ନାହିଁ, ଏ ତ୍ରିଭୁଜର କ୍ଷେତ୍ରଫଳଟା ବାହାର କରିବାକୁ ପଡ଼ିବ। ତେଣୁ ଆମେ ଆଗତୁରା କହିଲେ ପୁନଶ୍ଚ ତ୍ରିଭୁଜ ABC କେମିତିଆ ତ୍ରିଭୁଜ? ଗୋଟେ ସମ ଦୁଇ ବାହୁ ତ୍ରିଭୁଜ। କାହିଁକି ନା ଆର ଦୁଇଟା ବାହୁ ସମାନ, ଏ ଯେତିକି ବି ସେତିକି। ମୁଁ ଏଠି ଲେଖିଛି ସ୍ମଲ୍ ଏ, ଏଇଟା ସ୍ମଲ୍ ଏ, ଏପଟଟା ସ୍ମଲ୍ ଏ, ଏଇଟା ସ୍ମଲ୍ ବି, ଏ ଦୁଇଟାଙ୍କ ସମାନ। ଦୁଇଟା ଗାର ପଡ଼ିଛି ଦେଖ, ଏଠି ଦୁଇଟା ଗାର ମାରିଦେଇ ସମାନ ସମାନ 5 5, ଏବଂ ଦୁଇଟାଙ୍କ ବାହୁ ଯେତେବେଳେ ସମାନ, ଏଇଟା ସମଦ୍ୱିବାହୁ ତ୍ରିଭୁଜ। ଆଉ ଗୋଟେ କଥା, ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? ଗୋଟେ ସୁବିଧା, ଆମେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାମାନେ ଏଇ ତ୍ରିଭୁଜର ଉଚ୍ଚତା ଦରକାର। ଯେମିତି ସମଦ୍ୱିବାହୁ ତ୍ରିଭୁଜର ଗୋଟେ ଉଚ୍ଚତା ଟାଣିବା, ସେ କ'ଣ କରିବ? ଭୂମିକି ସମାନ ଦ୍ୱିଖଣ୍ଡ କରିବ। ଏ 6 ଅଛି ନା, ଇଏ କ'ଣ ହେଇଯିବ? 6ଟାକୁ ଲିଭେଇଦେବା, 3 3 ହେଇଯିବ, 3 ମିଟର 3 ମିଟର। ବର୍ତ୍ତମାନ ଏଇଟା ଗୋଟେ ପି ଦେଇଦେବା ନା ସିପି। ମନେକର ଏଇଠି ମୁଁ ସିପି ଦେଇଦେଲି। ବର୍ତ୍ତମାନ ଉଚ୍ଚତା ହେଇଗଲା ସିପି। ବର୍ତ୍ତମାନ ଏ ଛୋଟିଆ ସିପି ବି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ପିଲାମାନେ ଦେଖୁଛ, ସିପି ଉଚ୍ଚତା କେମିତି ବାହାରିଯିବ? ଆରାମସେ ବାହାରିଯିବ। ଏଇଟା କର୍ଣ୍ଣ ହେଇଯିବ, ଏଇଟା ଭୂମି ହେଇଯିବ। 5 ସ୍କୋୟାର ଫେରାନ 3 ସ୍କୋୟାର ରୁଟ୍ ଓଭର କରିଦେଲେ ଉଚ୍ଚତା ବାହାରିଯିବ। ମୁଁ ଏଠି ଲେଖିଦେଇଛି ତ୍ରିଭୁଜ ABC ଏକ ସମ ଦୁଇ ବାହୁ ତ୍ରିଭୁଜ। ତ୍ରିଭୁଜର ଉଚ୍ଚତା ହେଲା 5 ସ୍କୋୟାର ଫେଡ଼ାନ 3 ସ୍କୋୟାର। 5ର ସ୍କୋୟାର ହେଲା 25, ଫେଡ଼ାନ 3 ସ୍କୋୟାର 9, 25 9 ଗଲେ 16, ରୁଟ୍ ଓଭର ହେଲା 4। ଅର୍ଥାତ୍ ଏଇଠି ଏତିକି ହେଇଗଲା 4। ତ୍ରିଭୁଜର ଉଚ୍ଚତା ଆମକୁ ମିଳିଗଲା। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ କେମିତି? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ମାନେ ଏଇ ଯେଉଁ ଟୋଟାଲ ଏ ବି ଇଣ୍ଟୁ ଉଚ୍ଚତା ହେଉଛି ସିପି, 6 ଇଣ୍ଟୁ 4, ହାଫ୍ ଇଣ୍ଟୁ 6 ଇଣ୍ଟୁ 4। ଦେଖ, ଏଠି ଆମେ ଯେଉଁଟା ଗୋଟେ କାଟିଦେବା, 2ରେ 4 କାଟିଦେଉନ, 2 କରିଦିଅ, 6 ଦୁଣେ 12 ବର୍ଗ ମିଟର ସରିଲା। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ସରିଲା। ଏବେ ଆସିବା ଆମେ କାହା ପାଖକୁ ନା ଡବ୍ଲୁ ପାଖକୁ। ଡବ୍ଲୁ ମାନେ କ'ଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସୂତ୍ର କ'ଣ ନା ଏକରେ ଲେଖ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଆମର ଦେଇଦେଇଛି ପାର୍ଶ୍ୱ ପୃଷ୍ଠତଳ, ଆଉ ଲେଖିବାନି, ଏକାଥରେ ମୁଁ ଲେଖିଦେଲି ସୂତ୍ର, ଆଉ ଲେଖୁନି। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଶାଣ 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ବା ଆଧାରର କ୍ଷେତ୍ରଫଳ। 2 ଗୁଣନ ଆଧାର କେତେ ନା 12, 12। ତାର ଅର୍ଥ ଡବ୍ଲୁ ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯେତିକି ବାହାରିଛି ତୁମେ ତାକୁ ଲେଖିଦିଅ। ଲେଖିଦେଲି, ମିଶାଣ ଚିହ୍ନ ଦେବି। 2 ଗୁଣନ ଆଧାର କ୍ଷେତ୍ରଫଳ ମାନେ ଆଧାର ତ୍ରିଭୁଜାକାର କ୍ଷେତ୍ର, 2 ଗୁଣନ 12। ବର୍ତ୍ତମାନ 128 128, ମିଶାଣକୁ ମିଶାଣ, 2ର 12 ଗୁଣିଲେ 12 ଦୁଣେ 24, ଏ ଦୁଇଟା ମିଶାଇ ଦେଲେ ହେଲା 152 ବର୍ଗ ମିଟର। ଏବେ ଯିବା ଆମେ ନମ୍ବର ସିକୁ। ଏଠି କ'ଣ ଦେଇଛି ସିରେ? ସିରେ ଦେଇଛି ଏ ସମାନ ବି 15 ମିଟର, ତାମାନେ ଏ 15 ମିଟର, ବି ବି 15 ମିଟର। ତାପରେ ଦେଇଛି ଏଠି ଏ ବି 15 ମିଟର, ସି ଦେଇ 24 ମିଟର। ମୁଁ ଏଠି ଲେଖିଲି ସି 24 ମିଟର। କହିଲା ଏଚ୍ 18 ମିଟର, ଏଚ୍ 18 ମିଟର। ସରିଲା। ଏତିକିରେ ଆମର ଏଲ୍ ବାହାରିଯିବ। ଏଲ୍ର ସୂତ୍ର କ'ଣ? ପାର୍ଶ୍ୱ ପୃଷ୍ଠତଳ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ତିନିଟା ବାହୁ ମିଶାଇ ଦିଅ, A plus B plus C into H। A plus B plus C ଜାଗାରେ 15 15 24 ମିଶାଇ ଦେଲେ, ଇଣ୍ଟୁ ଏଚ୍ ଲାଗିଦେଲେ, ଏ ତିନି ଜଣଙ୍କୁ ମିଶାଇଲେ ହେବ 54 ଗୁଣନ 18, ତା ଗୁଣିଦେଲେ ହେଲା 972। ଏଠି ମୁଁ ଗୁଣି ଦେଇଛି 972 ବର୍ଗ ମିଟର, ଯେହେତୁ କ୍ଷେତ୍ରଫଳ ବାହାରୁଛି, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରିଲା। ତାପରେ ବାହାର କରିବା ଡବ୍ଲୁ ମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସେଥିପାଇଁ ଆମର ଦରକାର କ'ଣ ଦରକାର? ଏକ ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦରକାର, ପ୍ଲସ୍ 2 ଗୁଣନ ଆଧାର ଯେଉଁ ଅଛି ତ୍ରିଭୁଜାକାର କ୍ଷେତ୍ର, ତାର କ୍ଷେତ୍ରଫଳ ବାହାର କରିବା। ଦେଖିବା ସେ ତ୍ରିଭୁଜଟା କେମିତିଆ, ତାର କ୍ଷେତ୍ରଫଳ କେମିତିଆ। ଆଚ୍ଛା, ଦେଖିଲେ ଆମେ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। କାହିଁକି ନା ଭାବରେ ଆର୍ ବି ଏ ଆଉ ବି ସମାନ। ଦେଖ, ଏଠି ମୁଁ ଲେଖିଦେଇଛି ସ୍ମଲ୍ ଏ 15 ମିଟର, ସ୍ମଲ୍ ବି 15 ମିଟର, ଦୁଇଟା ସମାନ, ଇଏ ବି ସମଦ୍ୱିବାହୁ ତ୍ରିଭୁଜ। ତା ମାନେ ତାର ବି ସେମିତି ସେଇଭଳି ଭାବରେ ଉଚ୍ଚତା ଯଦି ଟାଣିବା ସିପି, ଟୋଟାଲଟା ହେଲା 24, ଆକୁ ଭାଙ୍ଗିଦେଲେ 12 12 ହେବ, ଏ ଗୋଟେ ଛୋଟିଆ ସମକୋଣୀ ତ୍ରିଭୁଜ ହେଇଯିବ। ତେଣୁ ସିପି କେମିତି ବାହାରିବ, ଉଚ୍ଚତା କେମିତି ବାହାରିବ ତ୍ରିଭୁଜର? 15 ସ୍କୋୟାର ଫେଡ଼ାନ 12 ସ୍କୋୟାର ରୁଟ୍ ଓଭର। ଏଠି ମୁଁ ଲେଖିଦେଇଛି ତ୍ରିଭୁଜର ଉଚ୍ଚତା 15 ସ୍କୋୟାର ଫେଡ଼ାନ 12 ସ୍କୋୟାର ରୁଟ୍ ଓଭର। ତୁମେ ଏଇଟା ଅଷ୍ଟମ କ୍ଲାସରୁ ଶିଖିଛ, ସମକୋଣୀ ତ୍ରିଭୁଜର କେମିତି ଉଚ୍ଚତା ବାହାରିବ। କର୍ଣ୍ଣରୁ ଯେକୌଣସି ଗୋଟେ ଭୂମି ଫେଡ଼ିଦେଲେ ଆଉ ଗୋଟେ ବାହାରିଯିବ। ଏଠି 15 ସ୍କୋୟାର 225, ଫେଡ଼ାନ 12 ହେଲା 144 ହେଲା। 81ର ରୁଟ୍ ଓଭର ହେଉଛି 9। ବର୍ତ୍ତମାନ ଆମକୁ ଉଚ୍ଚତା ମିଳିଗଲା। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କିଏ ନା ଟୋଟାଲଟା ହେଲା 24 ଇଣ୍ଟୁ ଉଚ୍ଚତା କେତେ 9, ହାଫ୍ ଇଣ୍ଟୁ 24 ଇଣ୍ଟୁ 9। ପିଲାମାନେ ଦେଖ, 2ରେ 24 କାଟିଦେଲେ 12, 12 ନୂଆ 108 ବର୍ଗ ମିଟର ସରିଲା। ଏବେ ଡବ୍ଲୁ ବାହାର କରିପାରିବା। ଡବ୍ଲୁର ସୂତ୍ର କ'ଣ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯେତିକି ହେଇଥିବ ଲେଖିଦିଅ, ମିଶାଣ 2 ଗୁଣନ ସେ ତ୍ରିଭୁଜର କ୍ଷେତ୍ରଫଳ ବାହାରିଛି ଲେଖିଦିଅ 108। ବର୍ତ୍ତମାନ 972 ମିଶାଣ 2ରେ 108 ଗୁଣିଲେ 216, 100 ଦୁଣେ 200, 8 ଦୁଣେ 16, 972 216 ମିଶାଇଲେ 1188 ବର୍ଗ ମିଟର, ଅର୍ଥାତ୍ ଡବ୍ଲୁ ବାହାରିଗଲା। ତେବେ ନମ୍ବର 1 କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା ନମ୍ବର 2। ନମ୍ବର 2 ପ୍ରଶ୍ନ କ'ଣ ଅଛି ଦେଇଛି? ଗୋଟେ ପ୍ରିଜିମ୍ର ଉଚ୍ଚତାକୁ ଏଚ୍ କହିବା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳକୁ ଏଲ୍, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଡବ୍ଲୁ। ଯେମିତି 1 ନମ୍ବର ଭଳିଆ ଦେଇଛି। ସୂଚିତ ହେଲେ ପ୍ରଶ୍ନ ଗୁଡ଼ାର ଉତ୍ତର ଦେବା। କ'ଣ ଦେଇଛି? ଦେଇଛି ପ୍ରିଜିମ୍ର ଭୂମି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଠି ଗୋଟେ ପ୍ରିଜିମ୍ ଅଛି, ଦେଖ, ତା ଭୂମି ମାନେ ଏଇ ଗୋଟାକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ମୁଁ ତାକୁ ଦେଖେଇବି। ଯାହାର କର୍ଣ୍ଣର ଦୈର୍ଘ୍ୟ 40, କର୍ଣ୍ଣର ତଳଟା, ତଳ ବାହୁଟା କର୍ଣ୍ଣ କରିଦେଲି 40 ମିଟର, ଆଉ ତାର ଉଚ୍ଚତା ହେଲା 50 ମିଟର, ହାଇଟ୍ଟା ହେଉଛି ଏଚ୍ ହେଉଛି 50 ମିଟର। କହୁଛି ଏଲ୍ ଆଉ ଡବ୍ଲ୍ୟୁ କେତେ? ଠିକ୍ ଅଛି। ଆଚ୍ଛା ହଉ, ମୁଁ ଏଠି ଲେଖିଲି ପ୍ରିଜିମ୍ର ଭୂମି ଏ ବି ସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଏ ବି ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ତୁମ ଅଷ୍ଟମରୁ ପଢ଼ୁଥିଲ, ଦେଖିଛ ଏମିତିଆ ଗୋଟେ ତ୍ରିଭୁଜ ଯାହାକୁ କୁହନ୍ତି ସମକୋଣୀ, ସମକୋଣ ଅଛି, ଦୁଇଟା ବାହୁ ସମାନ, ସମଦ୍ୱିବାହୁ ତ୍ରିଭୁଜ। ତାର କର୍ଣ୍ଣ ଦେଇଛି 40, କର୍ଣ୍ଣରୁ ବାହୁ କେମିତି ବାହାରିବ? ଆମେ ଗୋଟେ ସୂତ୍ର ଜାଣିଥିଲେ, କର୍ଣ୍ଣ ତଳେ ରୁଟ୍ ଟୁ ହରିଦେବା, କର୍ଣ୍ଣ ବାଇ ରୁଟ୍ ଟୁ ମାନେ 40 ବାଇ ରୁଟ୍ ଟୁ ହେଇଗଲେ ବାହୁ ବାହାରିଯିବ। କେମିତି ହେବ ନା, ମୁଁ ଏଠି ଠିକ୍ ସେଇଆ ଲେଖିଛି, ପ୍ରିଜିମ୍ର ଭୂମି ଏ ବି ସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସେଠି ଆମେ ତ ପ୍ରିଜିମ୍ ଭିତରେ ହିଁ ଦେଖିବା ତାକୁ। ଏଇଟା କାଢ଼ି ଆଣିଲେ ଏମିତି ସିଧା କରିଦେଲେ ଏମିତି ହେଇଯିବ। ଯାହାର କର୍ଣ୍ଣ ଏ ବି 40, ତଳ ଏ ବିଟା 40, ତାର ସମାନ ବାହୁର ଦୈର୍ଘ୍ୟ କେତେ? ଆଉ ଯେଉଁ ଦୁଇଟା ବାହୁ ରହିଲା ସମାନ ବାହୁ ନା, କର୍ଣ୍ଣ ବିଭକ୍ତକ ରୁଟ୍ ଟୁ, 40 ବାଇ ରୁଟ୍ ଟୁ। ଦେଖ, ରୁଟ୍ ଟୁ ତଳେ ଆମେ ରଖେଇ ଦେବାନି, ତା ରୁଟ୍ ଉଠେଇବା ପାଇଁ ଆଉ ଗୋଟେ ରୁଟ୍ ଟୁ ଆଧିରେ ଗୁଣିଲେ, ତେଣୁ ଉପରେ ଗୋଟେ ରୁଟ୍ ଟୁ ଗୁଣିବା। ତେଣୁ ତଳେ ରୁଟ୍ ଟୁ ରୁଟ୍ ଟୁ ହେଇଗଲା ଟୁ, ଉପରେ ସେ 40 ରୁଟ୍ ଟୁ ଅଛି, ଦୁଇରେ 40 କଟିଯିବ ଏଠି ପିଲାମାନେ, ଦୁଇରେ 40 କଟିଗଲା, ହେଇଗଲା 20 ରୁଟ୍ ଟୁ। ବର୍ତ୍ତମାନ ସମାନ ବାହୁ ଦୁଇଟା ହେଇଗଲା 20 ରୁଟ୍ ଟୁ, 20 ରୁଟ୍ ଟୁ। ଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିଲେ ଏଇଟା ହେବ 20 ରୁଟ୍ ଟୁ, 20 ରୁଟ୍ ଟୁ। ଏଇଟା ଲିଭେଇ ଦେଉଛି, ଦରକାର ନାହିଁ, ରଫ୍ ଚିତ୍ର କରିଥିଲି। ବର୍ତ୍ତମାନ ଏଚ୍ ଦେଇଛି 50 ମିଟର। ଆଚ୍ଛା, ତ୍ରିଭୁଜ ଆମକୁ ମିଳିଗଲା, ବାହୁ ତିନିଟାଙ୍କ ମିଳିଗଲା। ଆମ ପାଖରେ ଦୁଇଟା କାମ ଅଛି, ଏକରେ ଡବ୍ଲୁ ବାହାର, ଏଲ୍ ବାହାର କରିବା, ଡବ୍ଲୁ ବାହାର କରିବା। ଏଲ୍ ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଯେଉଁଥିରେ ସୂତ୍ର ଲାଗେ କ'ଣ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତାମାନେ ଆଧାର କହିଲେ ଏଇ ଯେଉଁ ତ୍ରିଭୁଜ, ଆର ପରିସୀମା ଦରକାର, ଉଚ୍ଚତା ତ ଦେଇଛି, ଗୁଣିଦେବା ଆଉ କ'ଣ। ପୁଣି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଗୋଟେ ଦରକାର, ଦୁଇ ଗୁଣନ ଆଧାର କ୍ଷେତ୍ରଫଳ ବି ଦରକାର। ବୁଝି ହେଉଛି? ତାମାନେ ଏଇ ଯେଉଁ ଆଧାରଟି ବାହାରିଲା, ଆର କ୍ଷେତ୍ରଫଳ ଦରକାର ଆଉ ପରିସୀମା ଦରକାର, ଦୁଇଟାଙ୍କ ଦରକାର ଯେତେବେଳେ ଆମେ ପାର୍ଶ୍ୱ ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ ବାହାର କରିବା। ତେଣୁ ମୁଁ ଆଗରୁ ଏଠି ଲେଖିଦେଲି, ଯେହେତୁ ତିନିଟାଙ୍କ ବାହୁ ଆମେ ଜାଣିଦେଲେ, ଆଧାର ପରିସୀମା ଆଗେ ବାହାର କରିଦେଲି, ତାପରେ ଆଧାର କ୍ଷେତ୍ରଫଳ ବାହାର କଲି। କେମିତି ବାହାର କଲି ଦେଖ ଏଠି, ଆଧାର ପରିସୀମା ମାନେ ତିନିଟାଙ୍କ ବାହୁକୁ ମିଶାଇବା, ଗୋଟେ 20 ରୁଟ୍ ଟୁ, 20 ରୁଟ୍ ଟୁ, 40, ତିନିଟାଙ୍କ ମିଶାଇ ଦେଲି। ଦେଖ, 20 ରୁଟ୍ ଟୁରେ 20 ରୁଟ୍ ଟୁ ମିଳିଲେ, ମିଶିଗଲେ 20 20 40ଟା ରୁଟ୍ ଟୁ ପ୍ଲସ୍ 40। ଆଚ୍ଛା, ଆମେ ଆର ଗୋଟେ ଜିନିଷ ଜାଣିଛେ, ଆ ପାଖରେ 40, ତା ପାଖରେ 40, ଗୋଟେ କମନ୍ 40 ପଳେଇଲା। ଆ ପାଖରେ ରହିଲା ରୁଟ୍ ଟୁ ପ୍ଲସ୍, ଆ ପାଖରେ ଆଉ କିଛି ନାହିଁ, ଏକ ରହିଲା। କାହିଁକି? ଯଦି ଆମେ ଗୁଣିଦେବା, ଦେଖ, 40ରେ ରୁଟ୍ ଟୁ ଗୁଣିଲେ 40 ରୁଟ୍ ଟୁ, 40ରେ ଏକ ଗୁଣିଲେ 40 କେ 40। ବୁଝି ହେଉଛି? ଠିକ୍ ଅଛି, ଟିକେ ଭଲ କରି ୟାକୁ ଦେଖିବା, ବୁଝି ହେଇଯିବ। ବର୍ତ୍ତମାନ ପରିସୀମା ଗଲା, ଆଧାର କ୍ଷେତ୍ରଫଳ ବିଷୟରେ ଦେଖିବା। କ୍ଷେତ୍ରଫଳ ମାନେ କ'ଣ? ତ୍ରିଭୁଜର କ୍ଷେତ୍ରଫଳ। ଆଧାର ମାନେ ସେଇ ତ୍ରିଭୁଜ କଥା କହୁଛି। ଆଧାର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ ଭୂମି ଉଚ୍ଚତା ବି କରିଦେଇପାରିବ। ଦେଖ, ଯେଉଁଠି ଲମ୍ବ ହେଇଛି ତା ଭିତରେ ଗୋଟେ ଭୂମି ଏଇଟା, ତାମାନେ ସମକୋଣ ସଂଲଗ୍ନ ବାହୁ ଦୁଇଟାକୁ ଗୁଣିଦେଲେ ଏଠି 20 ରୁଟ୍ ଟୁ, 20 ରୁଟ୍ ଟୁ। ଦେଖ ପିଲେ, ଏଠି ଦୁଇରେ ଗୋଟେ 20 କାଟିଦେଲେ 10 ହେଇଗଲା। ବର୍ତ୍ତମାନ 20 ଦଶା କେତେ? 200। 200ରେ ପୁଣି ରୁଟ୍ ଟୁ ରୁଟ୍ ଟୁ ଗୁଣା ହେଲେ କେତେ ହେଇଯିବ? ଟୁ। ଆମେ ଏଠି ଗୁଣିଦେଲେ ରୁଟ୍ ଟୁ ରୁଟ୍ ଟୁ ଟୁ। ତା ନିୟମ ଅଛି, ଦୁଇଟା ରୁଟ୍ ସଂଖ୍ୟା ଯଦି ଆମେ ଗୁଣିବା ତାର ରୁଟ୍ ଓଭର ଉଠିଯିବ, ସମାନ ରୁଟ୍ ସଂଖ୍ୟା। ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣିଲେ ତିନି, ରୁଟ୍ ଫାଇଭରେ ରୁଟ୍ ଫାଇଭ ଗୁଣିଲେ ପାଞ୍ଚ। ପିଲା ବୁଝି ହେଉଛି? ତେଣୁ ଦୁଇଟା ସମାନ ରୁଟ୍ ଗୁଣିଲେ ତାର ରୁଟ୍ ଓଭର ଉଠିଯିବ। ତେଣୁ ଏଠି ଦେଖ, ଦୁଇରେ ତ 20 କଟିଲା 10, 20 ଦଶା 200 ହେବ, କିନ୍ତୁ ଦୁଇଟା ରୁଟ୍ ଟୁ ରୁଟ୍ ଟୁ ଗୁଣିଲେ ଟୁ ହେଇଯିବ, 200 ଦୁଣେ 400 ବର୍ଗମିଟର। ଦୁଇଟା ଜିନିଷ ଆମେ ପାଇଲେ, ପରିସୀମା ପାଇଲେ, କ୍ଷେତ୍ରଫଳ ପାଇଲେ, ସରିଲା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏଲ୍ ଆଉ ଡବଲ୍ ବାହାର କରିବା। ଏଲ୍ ମାନେ କ'ଣ? ଏଲ୍ ହେଉଛି ଆମର ସମଗ୍ର ପୃଷ୍ଠତଳ, ଡବ୍ଲ୍ୟୁ ହେଉଛି ପାର୍ଶ୍ୱ ପୃଷ୍ଠତଳ ହେଉଛି ଏଲ୍। ଆରେ ଏଇଟା ଉଲ୍ଟା ଲେଖିଦେଇଛି ରେ, ଏଇଟା ହେଉଛି ଏଲ୍ ପାର୍ଶ୍ୱ ପୃଷ୍ଠତଳ, ଏଇଟା ଡବ୍ଲ୍ୟୁ ହେଲା, ଡବ୍ଲ୍ୟୁ ସମଗ୍ର ପୃଷ୍ଠତଳ। ଠିକ୍ ଅଛି ପିଲାମାନେ? ଆଚ୍ଛା ହଉ, ପାର୍ଶ୍ୱ ପୃଷ୍ଠତଳ ଏଲ୍ କେମିତି ବାହାର କରିବା? ସେ ଯାହା ଆମକୁ ସିମ୍ବଲ ଦେଇଛି, କହିଛି ଏଲ୍କୁ ପାର୍ଶ୍ୱ ପୃଷ୍ଠତଳ କୁହ, ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ତା ନିୟମ। ଆଧାର ପରିସୀମା ମାନେ କେତେ? ଆଧାର ପରିସୀମା ଏଠି ବାହାରି ଯାଇଛି ପିଲେ, 40 ରୁଟ୍ ଟୁ ପ୍ଲସ୍ ୱାନ୍ ଇଣ୍ଟୁ ଉଚ୍ଚତା ହେଲା 50। ଉଚ୍ଚତା କେତେ? ଏଚ୍ କେତେ ଦେଇଛି ଏଠି? ଏଚ୍ ଗୋଟେ ଲେଖା ହେଇନି, 50, ଉଚ୍ଚତା 50। ତେଣୁ 40 ରୁଟ୍ ଟୁ ପ୍ଲସ୍ ୱାନ୍ ଇଣ୍ଟୁ ଉଚ୍ଚତା 50। ଭଲ କରି ପିଲେ ଲକ୍ଷ୍ୟ ରଖିବ। ବର୍ତ୍ତମାନ 40ରେ 50, ଏ ଦୁଇଟା ପିଓର ସଂଖ୍ୟା ଥିଲା, ଆମେ ପୂର୍ଣ୍ଣ ସଂଖ୍ୟା ଥିଲା ଗୁଣିଦେଲେ, 40ରେ 50 ଗୁଣିଦେଲେ, 50 40 ମାନେ ପାଞ୍ଚ ଚଉ 20, ଦୁଇଟା ଶୂନ ଥୋଇଦେଲେ, 2000 ଇଣ୍ଟୁ ରୁଟ୍ ଟୁ ପ୍ଲସ୍ ୱାନ୍ ସରିଲା। କିନ୍ତୁ ରୁଟ୍ ଟୁର ଗୋଟେ ମୂଲ୍ୟ ଦେଇଛି ପିଲେ, ଏଠି ଦେଖିବା 1.414। ବହିରେ ପ୍ରଶ୍ନରେ ଦେଇଦେଇଛି, କହିଛି ରୁଟ୍ ଟୁ ଲେଖ ନା, ତା ବଦଳରେ ଲେଖ 1.414। ତା ତଳକୁ ସେମିତି 2000 ରହିଲା, ବ୍ରାକେଟ୍ ରହିଲା, ରୁଟ୍ ଟୁ ଜାଗାରେ 1.414 ଲେଖିଲି, ପ୍ଲସ୍ ଏକ ଲେଖିଲି। ଆଚ୍ଛା ପିଲା, ମୁଁ କ'ଣ କଲି? ସେ 2000କୁ 2000 ରଖିଲି, ବ୍ରାକେଟ୍ ଉଠେଇ ଦେଇ ଗୁଣନ ଚିହ୍ନ ଦେଇଦେଲି। ଠିକ୍ ଅଛି।
ବର୍ତ୍ତମାନ 1ରେ 1 ମିଶିଲା, 2 ହେଇଗଲା। ଦେଖ, ଏ 1ଟା କାହା ଦେହରେ ମିଶିବ? ଦଶମିକ ଏପଟକୁ ମିଶିବ। ଏଇଟା ପୂର୍ଣ୍ଣ ସଂଖ୍ୟା ଅଛି। 1 1 1 2, ଦଶମିକ ଦଶମିକ ପକେଇଦେଲି, 4 1 4 ଲେଖିଦେଲି, ସଇଲା। ବର୍ତ୍ତମାନ 2000 ଏତିକି ଗୁଣିବି। ଆଚ୍ଛା, ଗୁଣିଲେ ଦଶମିକ ଗୁଣିଲା ବେଳକୁ ଆମକୁ ଅସୁବିଧା କରିବ, ତାକୁ ଭଗ୍ନାଂଶ କରିଦେଲି। ଦଶମିକ ପରେ ତିନିଟା ସଂଖ୍ୟା ଅଛି, 2, ସେ 2000କୁ 2000, ଗୁଣନକୁ ଗୁଣନ, 2441 ଲେଖିଦେଲି। ତା ତଳେ ଦଶମିକ ପରେ ତିନିଟା ସଂଖ୍ୟା, 1ରେ ତିନିଟା ଶୂନ ଦେଇଦେଲି। ପିଲା, ଦେଖି ହେଉଛି? ଦଶମିକ ପରେ ତିନିଟା ସଂଖ୍ୟା ମାନେ ଦଶମିକ ଉଠିଲେ 1ରେ ତିନିଟା ଶୂନ। ବର୍ତ୍ତମାନ ଦେଖ, ତିନିଟା ଶୂନକୁ ତିନିଟା ଶୂନ କଟିଗଲା। ଦୁଇରେ ଆକୁ ଗୁଣିବି, 2 ଚଉ 8, 2 କେ 2, 2 ଚଉ 8, 2 ଦୁଣେ 4, 48 28, 4828 ବର୍ଗ ମିଟର। ଏଇଟା ବାହାରିଲା ଏଲ୍। କେଉଁଟା ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତେଣୁ ଡବ୍ଲୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାରିବ? ତା ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଆଧାର କ୍ଷେତ୍ରଫଳ। ଆଧାର ମାନେ ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ। ଆମେ ଲେଖିଲେ ଏଲ୍ ମାନେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ? 4828 ଲେଖିଲି, ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ପିଲା, କେତେ ହେଇଯାଇଛି କିରେ? ଆଧାର କ୍ଷେତ୍ରଫଳ ଏଠି ବାହାର କରିଛେ 400, 400 ଲେଖିଦେଲି। ବର୍ତ୍ତମାନ 2 4828 ମିଶାଣ 400 ଦୁଣେ 800, ମିଶେଇ ଦିବାକୁ ମିଶେଇଲେ ହେଲା 5628 ବର୍ଗ ମିଟର। ପାର୍ଶ୍ୱ ପୃଷ୍ଠତଳ ବାହାରିଲା, ସମଗ୍ର ବାହାରିଲା। ଠିକ୍ ଅଛି, ଏବେ ଯିବା ନେକ୍ସଟ ନମ୍ବର ବି କୁ। ବିରେ ପିଲାମାନେ ଦେଖିବା କ'ଣ ନା ଦେଖିବା ସେମ୍ ପ୍ରଶ୍ନ ଦେଇଛି, ସୁଷମ ଷଡ଼ଭୁଜାକାର ଆଧାର ବିଶିଷ୍ଟ ଭୂମିର ବାହୁର ଦୈର୍ଘ୍ୟ 6 ଡେସିମି, ଏଚ୍ ହେଲା 20 ଡେସିମି ହେଲେ ଏଲ୍ ଡବଲ କେତେ? ଏଠି ରୁଟ୍ ଥ୍ରୀର ଗୋଟେ ମୂଲ୍ୟ ଦେଇଦେଇଛି। ତାର ଅର୍ଥ କ'ଣ ନା ସେ ଦେଇଛି ଏଥରିକ ପ୍ରିଜିମଟା ଷଡ଼ଭୁଜାକାର ଭୂମି। ଭୂମି ଦେଖୁଛ, 6ଟା ବାହୁ। ଦେଖିଥିଲ ଏମିତିଆ ପ୍ରିଜିମ୍ ଆଗରୁ ନିଶ୍ଚିତ ଅଷ୍ଟମ କ୍ଲାସ୍ରୁ ଦେଖିଥିବ, ଅଷ୍ଟମ ନବମରେ ଦେଖିଥିବ। ଏଭଳିଆ ପ୍ରିଜିମ୍ ଅଛି, ଷଡ଼ଭୁଜ ମାନେ ବାହୁ ଗୁଡ଼ା 6ଟା ବାହୁ। ଠିକ୍ ଅଛି, ଉପରେ ତଳେ ଛଅ ଛଅଟା ବାହୁ ଦେଖିପାରୁଛ, ଷଡ଼ଭୁଜାକାର ଏଇଟା ଭୂମି ବା ଆଧାର। ତେବେ ଦେଖିବା ଆମେ କ'ଣ କହିବା, ଆଧାର ବାହୁ ହେଉଛି 6 ଡେସିମିଟର, ଏଠି ଡେସିମିଟର ଦେଇଛି, ଏଚ୍ ଦେଇଛି 20 ଡେସିମିଟର। ଛାଡ଼, ଆଧାର ବାହୁ 6 ଡେସିମିଟର। ଆମର କ'ଣ ଦରକାର? ଆମର ଏଲ୍ ଆଉ ଡବ୍ଲୁ ବାହାର କରିବା ପାଇଁ ଆଧାର ପରିସୀମା ଦରକାର, ଆଧାର କ୍ଷେତ୍ରଫଳ ବି ଦରକାର। ଆମେ ସେଠୁ ସାଙ୍ଗେ ସାଙ୍ଗେ ଆଧାର ଏକ ଷଡ଼ଭୁଜାକାର ହେତୁ ତାର ପରିସୀମା କେମିତି ନା 6ଟା ବାହୁ ସମାନ ହେଲା, ସୁଷମ ଷଡ଼ଭୁଜ। ତେଣୁ ପରିସୀମା କ'ଣ? 6 ଗୁଣନ 6, 36 ଡେସିମିଟର। ପିଲାମାନେ ସରିଲା, ଶୀଘ୍ର ଆମେ ବାହାର କରିଦେଉଛୁ, ଏଇଟା ସହଜିଆ ଅଛି। ଆଧାର ପରିସୀମା ହେଉଛି 36 ଡେସିମିଟର। ତାପରେ ଷଡ଼ଭୁଜାକାର ଆଧାର କ୍ଷେତ୍ରଫଳ କେମିତି ବାହାରିବ? ଆଚ୍ଛା ପିଲାମାନେ, ମୁଁ ଲିଭେଇ ଦେଉଛି। କ୍ଷେତ୍ରଫଳ ପାଇଁ ତୁମକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ଦେଖ, ମୁଁ ଏଠି କରିଦେଉଛି ଷଡ଼ଭୁଜ। ଦେଖ ପିଲାମାନେ, ଷଡ଼ଭୁଜ ମାନେ କ'ଣ? 6ଟା ବାହୁ। କେଇଟା ବାହୁ? 6ଟା ବାହୁ। 6ଟା ବାହୁ ହେଲେ ସବୁ ଯାକ ବାହୁ ସମାନ। ଆମେ ଯଦି ଆକୁ ଏମିତି ଯୋଡ଼ିଦେବା ପିଲାମାନେ, ଏମିତି ଏମିତି ଏଇ ଯେଉଁ ବିନ୍ଦୁ ଗୁଡ଼ା ବିପରୀତ ବିନ୍ଦୁ ଯୋଡ଼ିଦେବା, 6ଟା ତ୍ରିଭୁଜ ହେବ। କେଇଟା ତ୍ରିଭୁଜ ହେବ? 6ଟା ତ୍ରିଭୁଜ ହେବ। 6ଟାଙ୍କ ତ୍ରିଭୁଜ ସମାନ ହେବ, ସମାନ କ୍ଷେତ୍ରଫଳ ବିଶିଷ୍ଟ। ଆଉ ପ୍ରତ୍ୟେକ ତ୍ରିଭୁଜ ହେବ ସମବାହୁ ତ୍ରିଭୁଜ। ଗୋଟେ କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ତା ମାନେ ପ୍ରତ୍ୟେକ ବାହୁ ସମାନ। ତାର ଅର୍ଥ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ଆମେ ଯଦି 6 ଗୁଣିଦେବା, ତାହେଲେ ଆମର ଟୋଟାଲ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, 6 ଗୁଣି ଦେଲେ ପୁରା ଷଡ଼ଭୁଜର କ୍ଷେତ୍ରଫଳ ବାହାରିଯିବ। ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4 ଇଣ୍ଟୁ ବାହୁର ସ୍କୋୟାର। ବାହୁ ମାନେ କିଏ? 6। 6ର ସ୍କୋୟାର କେତେ? 36। √3/4 ଇଣ୍ଟୁ 36 କରିଦେଲେ ଇଏ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାରିଯିବ। √3/4 ଇଣ୍ଟୁ 36 କରିଦେଲେ 6ଟା ପାଇଁ 6 ଗୁଣିବାକୁ ପଡ଼ିବ। ଠିକ୍ ସେଇଆ ମୁଁ ଏଠି ଲେଖିଛି, ଷଡ଼ଭୁଜାକାର ଆଧାର କ୍ଷେତ୍ରଫଳ 6 ଗୁଣନ √3/4 ଇଣ୍ଟୁ 36। କାହିଁକି ନା ଇଏ √3/4 ଇଣ୍ଟୁ 36 ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। √3/4 ଇଣ୍ଟୁ ବାହୁର ସ୍କୋୟାର, ବାହୁ ତ 6, ତାର ସ୍କୋୟାର ହେବ 36, ମୁଁ ପକେଇଦେଲି। ତେଣୁ ଦେଖ, ମୁଁ ଏଠି 4 ଥିଲା √3/4। ଦେଖ, ଏଠି 4ରେ 36 କାଟିଦେଲି, 4 ନୂଆ 36 9। ବର୍ତ୍ତମାନ 954 √3 ଏତିକି ରହିଲା, 54 √3 ଡେସିମିଟର। ପିଲାମାନେ, ବର୍ତ୍ତମାନ ଏ ଚିତ୍ରକୁ ମୁଁ ଲିଭେଇ ଦେଉଛି, ସରିଲା। ବର୍ତ୍ତମାନ ଆଧାର କ୍ଷେତ୍ରଫଳ ବାହାରିଲା, ଏଇଟା ବର୍ଗ ଡେସିମିଟର ହେବ, କାହିଁକିନା କ୍ଷେତ୍ରଫଳକୁ ଆମେ ବର୍ଗ ଲେଖିବା। କ'ଣ ଲେଖିବା? ବର୍ଗ ଡେମି। ତେବେ ଦେଖ, ଆଧାର କ୍ଷେତ୍ରଫଳ ବାହାରିଲା, ପରିସୀମା ବାହାରିଲା। ବର୍ତ୍ତମାନ ଆମେ ଏଲ୍ ବାହାର କରିଦେବା। ଏଲ୍ ମାନେ କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ପରିସୀମା କେତେ ନା ଏଠି ଦେଇଥିଲା 36 ଇଣ୍ଟୁ ଉଚ୍ଚତା କେତେ? 20। 36ରେ 20 ଗୁଣିଲେ 720 ବର୍ଗ ଡେସିମିଟର। ସରିଲା। ବର୍ତ୍ତମାନ ଆମେ ଦେଖିବା ଡବ୍ଲୁ କ'ଣ। ଡବ୍ଲୁ ହେଉଛି ସମଗ୍ର ପୃଷ୍ଠତଳ, ଆଉ ପାର୍ଶ୍ୱ ପୃଷ୍ଠତଳ ପ୍ଲସ୍ 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜ ତ ନାହିଁ ଏଠି, ଆଧାରର କ୍ଷେତ୍ରଫଳ ଯାହା ବାହାରିଥିବ। ଏଠି ଆଧାର ଆମର ଷଡ଼ଭୁଜ ଥିଲା, ତା କ୍ଷେତ୍ରଫଳ ବାହାରିଲା 54 √3। ଆମେ ଏଠି ଲେଖିଲେ ଏଲ୍ ପ୍ଲସ୍ 2 ଗୁଣନ 54 √3। ଏଲ୍ ଜାଗାରେ ଲେଖିଲେ 720 ଦେଖାଯାଉଛି, ପ୍ଲସ୍ 2 ହେଲା 2 ଗୁଣନ 54, 2ରେ 54 ଗୁଣିଲେ 54 ଦୁଣେ 108 ଗୁଣନ। ଦେଖ, ଏଠି √3 ଜାଗାରେ ମୁଁ କ'ଣ ଲେଖିଲି ନା ମୋ ଦେଇଥିଲା ବହିରେ ଦତ୍ତ ଅଛି 1.732, ବହିରେ ସେ କରେ ଲେଖିଛି, ସେଇଆକୁ ପକେଇଦେଲି। √3 ନ ଲେଖି 1.732, ଏ ତ ଗୁଣା ହେବ। 108ରେ ଆକୁ ଗୁଣିଦେଲି। ଏଇଠି ତୁମେ ରଫ୍ରେ ଗୁଣିଦେବ, ଦଶମିକ ଉଠେଇକିରି ତମେ 108ରେ ଆକୁ ଗୁଣିଦେବ, 1732 ଗୁଣିଦେଲେ କ'ଣ ହେବ ତମର ନା ତମର ହେବ ଏତିକି 187056। ଯେହେତୁ ଦଶମିକ ପରେ ତିନିଟା ସଂଖ୍ୟା ଥିଲା, ଆମେ ଦଶମିକ ପରେ ତିନିଟା ରଖିଦେଲେ। ବର୍ତ୍ତମାନ ଆକୁ ପ୍ଲେନ୍ ଗୁଣିଦେବ, ଖାଲି ସଂଖ୍ୟା ଦଶମିକ ଉଠେଇକିରି ପଛରେ ନେଇ ଦଶମିକ ଥୋଇଦେବ। ଦଶମିକ ପରେ ତିନିଟା ସଂଖ୍ୟା ଅଛି, ସଇଲା। ତାପରେ ବର୍ତ୍ତମାନ 720ରେ ଏପଟରେ ଏତିକି ବଡ଼ ହେଲା, ମିଶା ହେବ। 187ରେ 720 ମିଶାଇ ଦିଅ, 907.056 ବର୍ଗ ଡେସିମିଟର। ପିଲାମାନେ ଦେଖ, ଗଣିତ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ବଡ଼ ବଡ଼ ହେଉଛି, କିନ୍ତୁ ଆ ଦେହରେ କିଛି ନାହିଁ, ଖାଲି ଗୁଣନ ପୂରଣକୁ ତୁମେ ଠିକ୍ରେ ଲକ୍ଷ୍ୟ ଯଦି କରିବ ଆରାମସେ ବୁଝିପାରିବ। ତେବେ ଠିକ୍ ଅଛି, ବି ଆମର ସରିଲା। ନେକ୍ସଟ ଦେଖିବା ସି। ସିରେ କ'ଣ ଦେଇଛି? ସିରେ ଦେଇଛି ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ଏଇଟା ଅତି ସହଜିଆଟା ଦେଇଛି, ଯାହାର ପ୍ରତ୍ୟେକ ବାହୁ 16 ସେମି। ପିଲାମାନେ ଦେଖ, ଏଇଟା ଲେଖିଦେଲି 16 ସେମି ହେଇଗଲା। ତାପରେ କହିଛି ତାର ଏଚ୍ 25, ଏଚ୍ ମାନେ ଏଇ ସାଇଡ଼ଟାରେ ଏଚ୍ ହେଲା 25 ସେମି। ସରିଲା ପିଲେ, ବାହୁ ଗଲା, ଉଚ୍ଚତା ପଳେଇଲା ପ୍ରିଜିମ୍ର। ତାପରେ ଆମକୁ ବାହାର କରିବାକୁ ଅଛି ଏଲ୍ ଆଉ ଡବ୍ଲୁ। ଆମେ ଜାଣିଛେ କ'ଣ ବାହାର କରିବା। ଆମେ ଲେଖିଲେ ଭୂମି ଏକ ସମବାହୁ ତ୍ରିଭୁଜ ଯାହାର ବାହୁ ହେଉଛି 16 ସେମି, ଏଚ୍ ଦେଇଛି ପ୍ରିଜିମ୍ର 25 ସେମି, 25 ସେମି ଲେଖିଦେବ ଏଠି ସେମି। ଆଚ୍ଛା ହଉ, ତାପରେ ଆମେ ଦେଖିବା। ଆଚ୍ଛା, ବାହୁ ମିଳିଗଲା ଆମକୁ ତିନିଟାଙ୍କ ବାହୁ 16, ତେଣୁ ଆଉ ଭୂମି ଯାହା ଆଧାର ସେଇଆ। ଆଧାର ପରିସୀମା ଲେଖିଲେ ଆମେ 3 ଗୁଣନ ବାହୁ 16 ତିରି 48 ସେମି। ପରିସୀମା ବାହାର କରିଦେବା, କାହିଁକିନା ଆମର ପରିସୀମା ଦରକାର ଆଉ କ୍ଷେତ୍ରଫଳ ଦରକାର। ଆଧାର କ୍ଷେତ୍ରଫଳ କେତେ ନା କ୍ଷେତ୍ରଫଳ ସୂତ୍ର ଜାଣିଛେ, ଆଧାର ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ହେତୁ କ୍ଷେତ୍ରଫଳ ହେଉଛି √3/4 ଇଣ୍ଟୁ ବାହୁର ସ୍କୋୟାର। ବାହୁ କିଏ? 16, 16ର ସ୍କୋୟାର ମାନେ କ'ଣ? 16କୁ ଦୁଇଥର ଗୁଣିଦେବା, 16 ଗୁଣନ 16। ପିଲାମାନେ ଦେଖ, 4 16 କଟିଗଲା 4, 16 ଚଉ 64 √3 ହେଲା। ଏଠି ଲେଖିଦେବା ବର୍ଗ ସେମି, କାହିଁକି ନା କ୍ଷେତ୍ରଫଳର ଏକକ ହେଉଛି ବର୍ଗ। ସଇଲା, ଆଧାର ପରିସୀମା ବାହାରିଲା, କ୍ଷେତ୍ରଫଳ ବାହାରିଲା, ଆଉ ତ କିଛି ନାହିଁ, ଆଉ ସହଜ ବାହାରିଯିବ। ଏଲ୍ ବାହାରିଯିବ, ଡବ୍ଲୁ ବାହାରିଯିବ। ଏଲ୍ ମାନେ କ'ଣ? ଅତଏବ ଏଲ୍ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ପରିସୀମା କେତେ କିରେ? 48 ଇଣ୍ଟୁ ଉଚ୍ଚତା ଏଚ୍ କେତେ ନା 25, 48ରେ 25 ଗୁଣିଲେ 1200 ବର୍ଗ ସେମି। ସଇଲା ଏଲ୍। ତାପରେ ଡବ୍ଲୁ କେମିତି ବାହାରିବ? ଡବ୍ଲୁ ବାହାରିଲା, ଆରେ ଆଧାର କ୍ଷେତ୍ରଫଳ ଏଲ୍ ପ୍ଲସ୍ 2 ଗୁଣନ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ କେତେ ଏଠି ବାହାରିଛି? ଆଧାର କ୍ଷେତ୍ରଫଳ 64 √3, ଏଲ୍ ପ୍ଲସ୍ 2 ଗୁଣନ 64 √3, ଯେମିତି ଆମେ ଆଗରୁ କରୁଥିଲେ। ଏଲ୍ ଜାଗାରେ 1200 ପଇଲା, ପ୍ଲସ୍କୁ ପ୍ଲସ୍ 2ରେ 64 ଗୁଣିଲେ 64 ଦୁଣ 128 ଇଣ୍ଟୁ √3 ସର୍ବସମ ସଦୃଶ କାହା ସହିତ? 1.732, ତାର ଆସନ୍ନ ମାନ ନୁହଁ କି? ପଡ଼ିଗଲା 1.732। ବର୍ତ୍ତମାନ 1200କୁ 1200 ପ୍ଲସ୍କୁ ପ୍ଲସ୍, ଏଇଟାରେ ଏଇଟା ଗୁଣା ହେଇଛି, ବର୍ତ୍ତମାନ ଏତିକି ହେଲା। ପିଲାମାନେ ଦେଖ, ମୁଁ ଏଠି ଗୁଣି ଦେଇଛି, ଗୁଣି ସାରିଲା ଆଗେ ପ୍ଲେନ୍ ଗୁଣି ଦେବ। ଗୁଣି ସାରିଲା ପରେ ହେବ କ'ଣ ନା ଦଶମିକ ପରେ ତିନିଟା ସଂଖ୍ୟା ଥିଲା, ତୁମେ ଏମିତି ତିନିଟା ସଂଖ୍ୟା ଆଡ଼ୁ ଗଣିକି ଦଶମିକ ପକାଇଦେବ, ସଇଲା। ବର୍ତ୍ତମାନ 1200ରେ 221 ମିଶାଇ ଦେଲେ 1421.696 ବର୍ଗ ସେମି ବାହାରିଗଲା। ଡବ୍ଲୁ ବାହାରିଗଲା, ଏଲ୍। ବର୍ତ୍ତମାନ 2 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଆମେ ନେକ୍ସଟ ନମ୍ବରକୁ।